ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଏକ ବିଷୟ ଉପରେ ଆଲୋଚନା କରିବା, ଯେଉଁଠାରେ ଲେଖାଗଲା ଗୀତ ସଂହିତା ତାର 112:7କୁ ଆମମାନେ ଆଲୋଚନା କରିବା। ଏଠି ଲେଖାଗଲା, ସେ କୁସମ୍ବାଦ ଶୁଣି ଭୀତ ହେବ ନାହିଁ, ତାହାର ଚିତ୍ତ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସ୍ଥିର ଥାଏ। ବାଇବଲ କୁହାଗଲା, ସେ କୁସମ୍ବାଦ ଶୁଣିକରି କୌଣସି ପ୍ରକାର ଭୀତ ହେବ ହିଁ ନାହିଁ। କୁସମ୍ବାଦ ଆକ୍ଚୁଆଲି ଆପଣଙ୍କର ଜୀବନରେ ଆପଣଙ୍କର ଭାବନା ବି ଦେଇପାରିବ। କୁସମ୍ବାଦ ମନୁଷ୍ୟମାନଙ୍କ ଦ୍ୱାରା ଶୁଣିପାରିବେ। କୁସମ୍ବାଦ ଆପଣ କୌଣସି ପ୍ରକାର ନିଜର ସମାଜ ଦ୍ୱାରା ମଧ୍ୟ ଆପଣ କୁସମ୍ବାଦକୁ ଶୁଣିପାରିବେ। ଯେବେ ଆପଣ କୌଣସି ବି କୁସମ୍ବାଦକୁ, ଖରାପ ସମ୍ବାଦକୁ ଆପଣ ଶୁଣୁଅଛନ୍ତି, ତ ଯେଉଁମାନେ ପ୍ରଭୁଙ୍କ ଠାରେ ନିର୍ଭର କରିକରି ଚାଲୁଥିବେ, ତ ସେମାନେ କ'ଣ କରିବେ? ସ୍ଥିର ହେଇକି ରହିବେ। ସେ ସମୟରେ ଅସ୍ତବ୍ୟସ୍ତ କଦାପି ହେବେ ନାହିଁ। ତ ଯେତେବେଳେ ଆପଣ ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ଆରମ୍ଭ କରିବେ, ତ ପ୍ରତ୍ୟେକ ଦିନ ଆପଣଙ୍କର ଜୀବନରେ କିଛି ନା କିଛି ନୂଆ ବିଷୟକୁ ଶିଖିବା ପାଇଁ ପ୍ରଭୁ ରାସ୍ତା ଖୋଲିବେ। କାରଣ ତାଙ୍କ ଉପରେ ନିର୍ଭର ଯେଉଁମାନେ କରନ୍ତି, ସେ ବ୍ୟକ୍ତିମାନେ ସର୍ବଦା ତାଙ୍କଠାରେ ବିଶ୍ୱାସ ଏବଂ ତାଙ୍କର ପ୍ରେମକୁ ସେମାନେ ପ୍ରତ୍ୟେକ ଟାଇମ୍ ରେସ୍ପେକ୍ଟ ଦେଇ ତାଙ୍କର ପ୍ରେମରେ ସେମାନେ ପ୍ରତ୍ୟେକ ଦିନ ବୃଦ୍ଧି ପାଇବା ପାଇଁ ଏକାନ୍ତ ସେମାନେ ଚେଷ୍ଟା କରିଥାନ୍ତେ। ତ ଯେବେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା ପାଇଁ ଲାଗିଯିବା, ତ ଆମମାନଙ୍କର ହରେଇଥିବା ଷ୍ଟ୍ରେନ୍ଥ, ହରେଇଥିବା ପ୍ରତ୍ୟେକ ବଳକୁ ଆମେ ପୁନର୍ବାର ଫେରି ପାଇବା। କାରଣ ଯେବେ ଇସ୍ରାଏଲୀ ବ୍ୟକ୍ତିମାନେ ତାଙ୍କ ଉପରେ, ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ, ସେମାନେ ଚାହେ ଯେତେ ବି ଡିଫିକଲ୍ଟ ଟାଇମରେ ଥାଏ, ଯେତେ ବି ହାରିବା ପରିସ୍ଥିତିରେ ସେମାନେ ଗତି କରୁଥିବା ସମୟରେ ବି ସେମାନେ ପୁନର୍ବାର ଆହୁରି ଶୈତାନ ସହିତ, ପୁନର୍ବାର ଆହୁରି ଶତ୍ରୁ ସହିତ ସେମାନେ ଯୁଦ୍ଧ କରିପାରୁଥିଲେ। ତ ଯେବେ ଆମେ ପ୍ରଭୁଙ୍କ ଠାରେ ନିର୍ଭର କରିବା ପାଇଁ ଲାଗିଯିବା, ତ ପ୍ରଭୁଙ୍କ ଠାରେ ଆପଣ ପ୍ରଥମ ଥର ନିର୍ଭର କରିବା ଦ୍ୱାରା ଆପଣ କୌଣସି ନା କୌଣସି ପ୍ରକାର ନିଜର କହିକି ଆପଣ ତାଙ୍କୁ ଅନୁଭବ କରିବେ। ଯେତେବେଳେ ସେହି ନିର୍ଭରତା ଆହୁରି ଦିନକୁ ଦିନ ତାଙ୍କ ଉପରେ ଯଦି ଆପଣ ନିର୍ଭର କରିକି ଯିବେ, ତ ଆପଣ ତାଙ୍କୁ ମୋ ଲାଇଫର ଏକ ପାର୍ଟ ଅଟନ୍ତି ସିଏ, ଏହା ଆପଣ ଅନୁଭବ କରିପାରିବେ। କାରଣ ଆମେ ଯେବେ ତାଙ୍କ ଉପରେ ନିର୍ଭର କରିବା, ଆମେ ତାଙ୍କୁ ସବୁବେଳେ ନିଜର ବୋଲି ଫିଲ୍ କରିପାରିବା। କାରଣ ଯିଏ ପରମେଶ୍ୱରଙ୍କ ଠାରେ ନିର୍ଭର କରେ, ସେ ସର୍ବଦା ସେ ନିଜର କହିକି ତାଙ୍କୁ ମାନିଥାଏ। କାରଣ ଯୋଉ ବ୍ୟକ୍ତି ତାଙ୍କ ଉପରେ ନିର୍ଭର କରନ୍ତି, ସେମାନେ ଦିନକୁ ଦିନ ଆହୁରି ତାଙ୍କୁ ମୋର ନିଜର ଅଟନ୍ତି କହିକି ସେ ଆପଣର ପିତା ପରମେଶ୍ୱରଙ୍କୁ ସେ ଭାବିକି ଚାଲିପାରିବ। ତ ଏବେ ନିର୍ଭରର ଜୀବନ କୋଉମାନଙ୍କର ଲାଇଫରେ ଥାଏ? ସବୁ ବ୍ୟକ୍ତି ତାଙ୍କ ଉପରେ ନିର୍ଭର କରିପାରନ୍ତି ହିଁ ନାହିଁ, କିନ୍ତୁ କିଛିଟା ବ୍ୟକ୍ତି ପୃଥିବୀରେ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିର୍ଭର କରିପାରିବେ। ଯେଉଁମାନେ କ୍ଲେଶରେ ଅଛନ୍ତି, ଯେଉଁମାନେ ନିରାଶରେ ଅଛନ୍ତି, ଯେଉଁମାନେ ଫେଲିୟର ଅବସ୍ଥା ଦେଇକରି ଯାତ୍ରା କରୁଅଛନ୍ତି, ସେମାନେ ଆପଣର ଜୀବନର ଉନ୍ନତି, ଆପଣର ଜୀବନର ସମସ୍ୟା ଉପରେ ଜୟଲାଭ କରିବା ପାଇଁ ନିର୍ଭର କରିବେ। ତ ଆପଣ ଖରାପ ପରିସ୍ଥିତି ଦେଇ ଯାତ୍ରା କଲେ ହିଁ ଆପଣ ତାଙ୍କ ଉପରେ ନିର୍ଭର କରିବେ ଏବଂ ତା ସହିତ ଆପଣ ତାଙ୍କର ପ୍ରେମରେ ଆପଣ ଯଦି ପ୍ରବେଶ କରିବେ, ତାଙ୍କୁ ପ୍ରେମ କରି ତାଙ୍କ ଠାରେ ଆହୁରି ବିଶ୍ୱାସ କରି ଆଗକୁ ବଢିବା ପାଇଁ ମଧ୍ୟ ଆପଣ ନିଜ ଜୀବନରେ ତାଙ୍କ ଉପରେ ନିର୍ଭର କରି ଗତି କରିବେ। ତ ତାଙ୍କ ଉପରେ ନିର୍ଭର କରିବାର ଅର୍ଥ ହେଉଛି ଏହା ଯେ ଆପଣ ହାରିବେ ହିଁ ନାହିଁ। ତାଙ୍କର ଉପରେ ନିର୍ଭର କରିବାର ମିନିଂ, ଆପଣ ଚାହେ ଯୋଉ ବି କଠିନତାରେ ଥାଆନ୍ତୁ, ସେଥିରେ ସେ ଆପଣଙ୍କୁ ଚାଲିବା ପାଇଁ ବଳ ଦେବେ। ବାଇବଲ କୁହାଗଲା, ନିଜର ଜୀବନରେ ଦାଉଦ କୌଣସି ପରିସ୍ଥିତିରେ ଗଲେ ବି ସେ ତାଙ୍କ ଠାରେ ନିର୍ଭର କରୁଥିଲେ। କୌଣସି କଠିନତାରେ ଗଲେ ବି ସେ ଆପଣର ଜୀବନରେ ତାଙ୍କୁ ନିର୍ଭର କରୁଥିଲେ। ଆମେ ଦୁଃଖ ସମୟରେ ତାଙ୍କ ଉପରେ ଯଦି ଆମେ ନିର୍ଭର କରିବା, ତାହେଲେ ସେ କୌଣସି ନା କୌଣସି ପଥ ଖୋଲିଦେବେ। କୌଣସି ନା କୌଣସି ପ୍ରକାର ଆମକୁ ସେଇ ପରିସ୍ଥିତି ଉପରେ ଅତିକ୍ରମ କରିବା ପାଇଁ, ସେ ପରିସ୍ଥିତି ଉପରେ ଆମକୁ ଜୟଲାଭ କରିବା ପାଇଁ ସେ ନିହାତି ବଳ ଦେବେ ହିଁ ଦେବେ। କାରଣ ସର୍ବଦା ବଳ ପରମେଶ୍ୱରଙ୍କ ଠାରୁ ଆସେ। ଯେଉଁମାନେ ତାଙ୍କ ଉପରେ ନିର୍ଭର କରୁଅଛନ୍ତି, ସେମାନେ କେବେ ବି ଶତ୍ରୁ ସମ୍ମୁଖରେ ଦୁର୍ବଳ ଅନୁଭବ କରିପାରିବେ ନାହିଁ। ଆପଣ ଯେତେ ତାଙ୍କୁ ନିର୍ଭର କରିବେ, ଯେତେ ତାଙ୍କ ଉପରେ ଆପଣର ଲାଇଫର ସବୁ କିଛି ଜିନିଷରେ ଆପଣ ଡିପେଣ୍ଡେଣ୍ଟ ହେବେ, ସେ ସେତେ ଖୁସି ହେବେ, କାରଣ ସେ ଆପଣଙ୍କୁ ବହୁତ ପ୍ରେମ କରୁଅଛନ୍ତି। ଯେଉଁମାନେ ତାଙ୍କର ପ୍ରେମ ଅନୁସାରେ ଗତି କରୁଅଛନ୍ତି, ପ୍ରତ୍ୟେକ ଦିନ, ପ୍ରତିଟି ସନ୍ଧ୍ୟା, ପ୍ରତିଟି ରାତ୍ରି ସେମାନେ କାହିଁକି ତାଙ୍କ ଉପରେ ନିର୍ଭର କରି କରି ଚାଲନ୍ତି? କାରଣ ତାଙ୍କର ନିର୍ଭର ତାଙ୍କ ଉପରେ ସବୁବେଳେ ପ୍ରେମକୁ ବୃଦ୍ଧି କରିବ। ଆମେ ଯେତେ ତାଙ୍କୁ ନିର୍ଭର କରିବା, ଆମର ପ୍ରେମ ତାଙ୍କ ପ୍ରତି ସେତେ ବଢିବ। ଯୀଶୁଙ୍କ ଉପରେ ନିର୍ଭର କରିବାର ଜୀବନ ସର୍ବଦା ସେ ଚାହୁଁଛନ୍ତି ଆମେ ପାଇବୁ କହିକି। ସେଥିପାଇଁ ଯୀଶୁ କହିଲେ, ସକଳ ଚିନ୍ତା ଯାହା ତୁମେ ସମସ୍ତ ଚିନ୍ତା ଦେଇ ଯାତ୍ରା କରୁଅଛ, ତୁମେ ଆପଣଙ୍କର ସବୁ ଚିନ୍ତା ମତେ ଦେଇଦିଅ, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରିବି। ସେ କାହିଁକି କହିଲେ? କାରଣ ସେ ଆମମାନଙ୍କୁ ଏହା କହିବା ପାଇଁ ଚାହୁଁଥିଲେ। ଏହା ସେ ଆମମାନଙ୍କୁ କହିଲେ ଯେ ସବୁ ଚିନ୍ତା ଦେଇ ମୋ ଉପରେ ଡିପେଣ୍ଡେଣ୍ଟ ହେ। ଯେତେବେଳେ ଆପଣ ନିଜର ଚିନ୍ତା ତାଙ୍କ ଉପରେ ଦେଇଦେବେ, ସେହି ଚିନ୍ତାଠୁ ଆପଣ ମୁକ୍ତ ହେଇସାରିଲା ପରେ ଆପଣ ନିର୍ଭର କରିବେ ନାହିଁ। ବରଂ ଯେବେ ଆପଣ ଚିନ୍ତାକୁ ଦେବେ ପ୍ରଭୁଙ୍କ ହସ୍ତରେ, ସେତେବେଳେ ହିଁ ଆପଣ ତାଙ୍କ ଉପରେ ନିର୍ଭର କରିବେ। ଆଉ ଯେଉଁମାନେ ତାଙ୍କର ନିର୍ଭର କରି ଚାଲୁଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ନିର୍ଭର କରୁଅଛନ୍ତି, ସେମାନେ ପ୍ରତିଟି ପରିସ୍ଥିତିରେ ଯେମିତି ରାଜା ଦାଉଦ ଜୟଲାଭ କଲେ, ସେଇ ପ୍ରକାର ରାଜା ଦାଉଦଙ୍କ ପରି ଆପଣ ସବୁ ଶତ୍ରୁକୁ ଆପଣର ପାଦ ତଳେ ଦଳିକି ଆପଣ ଆଗକୁ ଯାଇପାରିବେ। ତାଙ୍କ ଉପରେ ନିର୍ଭର କରିବା ଦ୍ୱାରା ଆପଣ ପ୍ରତିଜ୍ଞାକୁ ପୁରା ହବାର ଦେଖିପାରିବେ। ବାଇବଲରେ ଯେତେ ବି ପ୍ରତିଜ୍ଞା ଆପଣଙ୍କୁ ଦିଆହେଇଛି, ବାଇବଲରେ ଯୋଉ ସବୁ ବାକ୍ୟ ଆପଣଙ୍କର ପାଇଁ କୁହାଯାଇଅଛି, ସେ ବିଷୟ ଉପରେ ଆପଣ ବିଶ୍ୱାସ କରିବା ପାଇଁ ଲାଗିବେ। କାରଣ ବାକ୍ୟ ପୁରା ହବ ଯେବେ ଆପଣ ତାଙ୍କ ଉପରେ ନିର୍ଭର କରିବେ। ତାଙ୍କ ଉପରେ ନିର୍ଭର କଲେ ଆପଣ ଅଧୈର୍ଯ୍ୟ କେବେ ହେବେ ନା କଠିନତାରେ। ତାଙ୍କ ଉପରେ ନିର୍ଭର କରୁଥିବେ, ଆପଣ କୌଣସି କୁସମ୍ବାଦକୁ ଶୁଣି ଭୟଭୀତ ହେବେ ହିଁ ନାହିଁ। ଚାହେ ଆପଣଙ୍କର ମନ ଆପଣଙ୍କୁ ଡିସ୍କାରେଜ କରୁ, ତ ବି ଆପଣ କୌଣସି ପ୍ରକାର ବିଚଳିତ ହେବେ ନାହିଁ। ଆପଣଙ୍କର ମନ ଚାହେଁ ଆପଣଙ୍କୁ ଯେତେ ବ୍ଲେମ୍ କଲେ ମଧ୍ୟ ଆପଣ ତ ବି ଆପଣଙ୍କର ଜୀବନରେ ଆପଣ ଡିପେଣ୍ଡେଣ୍ଟ ହେବାରେ କୌଣସି ପ୍ରକାର ବନ୍ଦ କରିବେ ହିଁ ନାହିଁ। କାରଣ ଯେଉଁମାନେ ଯୀଶୁଙ୍କୁ ପ୍ରେମ କରୁଅଛନ୍ତି, ସମସ୍ତ ପରିସ୍ଥିତିରେ ତାଙ୍କ ଠାରେ ସେମାନେ ନିର୍ଭର କରିବେ। ଆମେ ନିର୍ଭର ତାଙ୍କ ଉପରେ କରିବା ଦ୍ୱାରା ଭୟଶୂନ୍ୟ ଜୀବନକୁ ବିତେଇ ପାରିବା। ଯେଉଁମାନେ ତାଙ୍କଠାରେ ନିର୍ଭର କଲେ, ସେମାନଙ୍କର ଭବିଷ୍ୟତକୁ ସେ ଉଜ୍ଜଳ କଲେ। ଆମର ସକ୍ସେସ୍ ସବୁ ଟାଇମ ତାଙ୍କ ଉପରେ ଡିପେଣ୍ଡ କରିବା ଦ୍ୱାରା ମିଳିବ। ଆପଣ କେବେ ବି ତାଙ୍କ ଉପରେ ଡିପେଣ୍ଡ ନ ହେଇ ନିଜ ଲାଇଫରେ ସକ୍ସେସ୍ ଦେଖିପାରିବେ ନାହିଁ। ନିଜର ଆତ୍ମିକ ଲାଇଫରେ, ନିଜର ବ୍ୟାଟେଲରେ ଆପଣ କେବେ ବି ସକ୍ସେସକୁ ଦେଖିପାରିବେ ହିଁ ନାହିଁ, ଯଦି ଆପଣ ଯୀଶୁଙ୍କ ଉପରେ ନିର୍ଭର ନ କରି ଗତି କରୁଛନ୍ତି। ତ ସେଥିପାଇଁ କୁହାଗଲା, ସେ କୋଉ ସମ୍ବାଦ ଶୁଣିକରି ଭୀତ ହବ ହିଁ ନାହିଁ। ଅର୍ଥାତ୍ ଯେଉଁମାନେ ତାଙ୍କ ଉପରେ ନିର୍ଭର କରୁଛନ୍ତି, ଭୀତ ହେବେ ହିଁ ନାହିଁ। ଏଥିପାଇଁ ସେମାନେ ଭୀତ ହେବେ ହିଁ ନାହିଁ, କାରଣ କୋଉ ସମ୍ବାଦକୁ ଶୁଣିକରି ସେମାନେ ଏଥିପାଇଁ ଭୟଭୀତ ହେବେ ହିଁ ନାହିଁ, କାରଣ ସେମାନଙ୍କର ମଧ୍ୟରେ ଆପଣର ଶାନ୍ତିକୁ ପରମେଶ୍ୱର ସ୍ଥାପନ କରିଥାନ୍ତେ। ଯେବେ ଆପଣ ନିର୍ଭର କରୁଥିବେ ତାଙ୍କ ଠାରେ, ଆପଣ ତାଙ୍କଠୁ କିଛି ନା କିଛି ପ୍ରେମକୁ କଲେକ୍ଟ କରୁଥିବେ। ପ୍ରଭୁଙ୍କ ଠାରୁ ଆପଣର ପ୍ରେମକୁ ପାଇବାର ରାସ୍ତା ହଉଛି ତାଙ୍କ ଉପରେ ଫୁଲ ଡିପେଣ୍ଡେଣ୍ଟ ହୁଅନ୍ତୁ। ଦେଖିବେ, ସେ ଆପଣଙ୍କୁ ସବୁଦିନ ଆପଣର ପ୍ରେମ ଫିଲ୍ କରାଇବେ, ସବୁଦିନ ଆପଣଙ୍କୁ ବିଶ୍ୱାସରେ ଚାଲିବା ଶିଖେଇବେ, ସବୁଦିନ ସେ ଆପଣଙ୍କୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଶିଖେଇବେ, ସବୁଦିନ ବାଇବଲ ପଢିବାର ବଳ ଆପଣଙ୍କୁ ଦେବେ, ସବୁଦିନ ପ୍ରେୟର କରିବା ପାଇଁ ଆପଣଙ୍କୁ ସେ ବଳ ଦେବେ। କାରଣ ଯିଏ ତାଙ୍କ ଉପରେ ନିର୍ଭର କରେ, ସେ ବଳକୁ ପାଏ। ଆମେ ଯୋଉ ଜାଗାରେ ଦୁର୍ବଳ, ସେ ଜାଗାରେ ସେ ଆମକୁ ବଳ ବଢେଇ ଦେବେ, ଯେବେ ଆମେ ତାଙ୍କ ଉପରେ ନିର୍ଭର କରିକି ଗତି କରିବା। କୋଉ ସମ୍ବାଦକୁ ଶୁଣିଲା ପରେ ଦାନିଏଲ କଣ କହିଲେ? କିଛି ବି ଭୟଭୀତ ହେଲେ ହିଁ ନାହିଁ। ହଁ, ମୁଁ ରେଡି ଅଛି, ଯିବି। ମୁଁ ରେଡି ଅଛି ଏ ଜିନିଷ ପ୍ରତି, ମୁଁ ସିଂହ ଗର୍ତ୍ତରେ ଯିବି। ସେ ଜିନିଷକୁ ମନା କରି ହିଁ ନାହାନ୍ତି। ଯେବେ ସେ କୁସମ୍ବାଦ, ଖରାପ ସମ୍ବାଦକୁ ଶୁଣୁଛନ୍ତି, ତାଙ୍କର ଚିତ୍ତ ତାଙ୍କୁ ଅସ୍ତବ୍ୟସ୍ତ କରି ହିଁ ନାହିଁ। ଆମର ମନ ଯେବେ ଆମକୁ ଅସ୍ତବ୍ୟସ୍ତ କରୁଛି ଖରାପ ସମ୍ବାଦ ଶୁଣିଲା ପରେ, ନିଜର ମନ ଥ୍ରୁରୁ ହଉ, ନିଜର ମିନ୍ସ ଲୋକବାକ୍ୟ ଥ୍ରୁରୁ ଯଦି ଆମେ ଶୁଣୁଛୁ କୌଣସି କୁସମ୍ବାଦ, ଆଉ ଯଦି ଆମେ କୌଣସି ପ୍ରକାର ଅସ୍ତବ୍ୟସ୍ତ ଯଦି ଅନୁଭବ କରୁଅଛୁ, ଆମର ସେ ପ୍ରତ୍ୟେକ ଅସ୍ତବ୍ୟସ୍ତତା ହିଁ ଆମର ନିର୍ଭର ଜୀବନ ୱିକ୍ ହେଇଛି ପ୍ରଭୁଙ୍କ ଠାରେ, ଏହା ହିଁ ଏକ ଚିହ୍ନ। ଯୋଉ ଜିନିଷ ଆପଣଙ୍କର ଦୁର୍ବଳ ହେଇଛି, ସେଥିରେ ଆପଣ ବଳବାନ ହୁଅନ୍ତୁ। ଯୋଉ ତାଙ୍କ ଉପରେ ଆପଣ ପ୍ରେମ କରିବାରେ ଦୁର୍ବଳ ହେଇଯାଇଛନ୍ତି, ଆପଣର ପ୍ରେମକୁ ବଢାନ୍ତୁ, ଆପଣର ପ୍ରେୟରକୁ ଆପଣ ବଢାନ୍ତୁ। ଯେଉଁ ଜାଗାରେ ଆପଣ ଦୁର୍ବଳ ଅଟନ୍ତି, ସେ ଜାଗାରେ ଆପଣ ବଳବାନ ହେଇଯିବେ କିଛି ଟାଇମ ପରେ। ତାଙ୍କ ଠାରେ ଆମେ ସବୁ କିଛି ଜିନିଷ ପାଇପାରିବା। ତାଙ୍କ ପାଖରେ ଆପଣଙ୍କର ସବୁ ବିଷୟର ସଲ୍ୟୁସନ ଅଛି। ଆପଣ ଯେତେ ତାଙ୍କ ସହିତ ଆପଣର ସମ୍ପର୍କକୁ ବନେଇକି ଯାଉଥିବେ, ଆପଣ ସେତେ ଅଧିକ ମାତ୍ରାରେ ବଳବାନ ହେବେ। ଆମେ ତାଙ୍କ ସହିତ ଚାଲିବା ପାଇଁ ମନୋନୀତ ହୋଇଅଛୁ। ତାଙ୍କ ଉପରେ ନିର୍ଭର କରିବା ପାଇଁ ସେ ଆମକୁ ଈଶ୍ୱରଙ୍କର ସନ୍ତାନ ଆଉ ସନ୍ତତି ହେବାର ଅଧିକାର ଦେଇଦେଲେ। ଯେଟା ସେ ଆମକୁ ଅଧିକାର ଦେଲେ ପରମେଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ, ସେ କାରଣ ସକାଶେ ଆମର ପ୍ରତ୍ୟେକ ଜୀବନ ଆମେ ତାଙ୍କ ଉପରେ ନିର୍ଭର କରି ଗତି କରିବା, ଚାହେ ଆମକୁ ନ ବି ଫିଲ୍, ଆମେ ନିର୍ଭର କରିବା ପଛରେ ପବିତ୍ର ଆତ୍ମା ନିଜେ ଆପଣଙ୍କୁ ବାଧା ଦେବେ ତାଙ୍କ ଉପରେ ନିର୍ଭର କରିବା ପାଇଁ। ଯେମିତି ଇଚ୍ଛା ନଥିଲେ ବି ସେ ଆପଣଙ୍କୁ ପ୍ରେୟର କରିବା ପାଇଁ ପୁସ୍ କରନ୍ତି, ସେମିତି ଆପଣ ଯେତେବେଳେ ତାଙ୍କର ପୁଅ ଆଉ ଝିଅ ଅଟନ୍ତି, ସେହି କାରଣ ସକାଶେ ସେ ଆପଣଙ୍କୁ ନିର୍ଭର ତାଙ୍କ ଉପରେ କରିବା ପାଇଁ ପ୍ରତ୍ୟେକ ଦିନ ପୁସ୍ କରିବେ। କୁସମ୍ବାଦ ଶଦ୍ରକ, ମୈଶକ, ଅବେଦନଗୋ ବି ଶୁଣିଲେ, କିନ୍ତୁ ସେମାନେ କିଛି ବି ପ୍ରକାର ଭୟଭୀତ ହେଲେ ହିଁ ନାହିଁ। କାରଣ ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସେମାନେ ପରୀକ୍ଷାରେ ଗଲେ ବି ସେ ପରୀକ୍ଷାଠୁ ସେମାନେ ଅତିକ୍ରମ କରି ଆଗକୁ ପଳେଇ ଯିବେ। ଯେବେ ଶଦ୍ରକ, ମୈଶକ, ଅବେଦନଗୋ ଜୀବନରେ ପରୀକ୍ଷା ଆସିଲା, ସେମାନେ ଅଗ୍ନି ମଧ୍ୟ ଦେଇ, ଅଗ୍ନି କୁଣ୍ଡରେ ଯେତେବେଳେ ଗଲେ, ଅଗ୍ନିରେ ଯେତେବେଳେ ଯାଉଛନ୍ତି, ସେ ଅଗ୍ନି ମଧ୍ୟରୁ ସେମାନେ ବାହାରି କରି ପରମେଶ୍ୱରଙ୍କର ଆରାଧନା କଲେ। ଆମର ନିର୍ଭର ଜୀବନ ପ୍ରଭୁଙ୍କ ସମ୍ମୁଖରେ ଅସଫଳତାର ଲାଇଫଷ୍ଟାଇଲ ନାହିଁ। ଆମେ ଯେତେ ତାଙ୍କଠାରେ ନିର୍ଭର କରିବା, ସେତେ ଅଧିକ ମାତ୍ରାରେ ଆମ ଜୀବନରେ ସଫଳ ଆସିବ, ସେତେ ମାତ୍ରାରେ ଆମେ ଆମ ଜୀବନରେ ବିଜୟକୁ ଦେଖିକରି ଯିବା, ସେତେ ଅଧିକ ମାତ୍ରା ଆମେ ତାଙ୍କର ମହିମା କରିପାରିବା। କାରଣ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି, ସେମାନଙ୍କର ଓଷ୍ଠରେ ସର୍ବଦା ପରମେଶ୍ୱରଙ୍କର ବାକ୍ୟ ଥିବ। ଯେଉଁମାନେ ତାଙ୍କୁ ପ୍ରେମ କରି କରି ଚାଲନ୍ତି, ସେମାନଙ୍କର ଓଷ୍ଠ ସର୍ବଦା ପରମେଶ୍ୱରଙ୍କର ଗୁଣାନୁବାଦ କରୁଥିବ। ଆପଣ ଯେତେ ତାଙ୍କୁ ପ୍ରେମ କରିବେ, ଆପଣ ତାରିଫ ତାଙ୍କର ସେତେ କରିବେ। ଆପଣ ଯେତେ ତାଙ୍କୁ ପ୍ରେମ କରୁଥିବେ, ସେତେ ଅଧିକ ମାତ୍ରାରେ ତାଙ୍କର ବାକ୍ୟକୁ ଆପଣର ମୁଖରେ ଆପଣ ଉଚ୍ଚାରଣ କରୁଥିବେ ହିଁ କରୁଥିବେ। ଦାଉଦଙ୍କର ଜୀବନ ପୁରା ନିର୍ଭର କରୁଥିଲେ, ସେ ଗୋଟେ ବି ଜାଗାରେ ସେ ହାରି ନାହାନ୍ତି। ଶଦ୍ରକ, ମୈଶକ, ଅବେଦନଗୋ ନିର୍ଭର କଲେ। ବାଇବଲ କହିଲା, ତିନି ଜଣ ସେମାନେ ପ୍ରବେଶ କଲେ ଅଗ୍ନି ମଧ୍ୟରେ, ଚାରି ଜଣକୁ ଲୋକମାନେ ଦେଖିବା ପାଇଁ ଆରମ୍ଭ କଲେ। ଯେବେ ଆପଣ ତାଙ୍କ ଉପରେ ନିର୍ଭର କରିବା ପାଇଁ ଆରମ୍ଭ କରିବେ, ଆପଣ ଏକଲା ଯୁଦ୍ଧ କରୁଛନ୍ତି ଆପଣ ଭାବୁଥିବେ, ଆପଣ ଏକଲା ମୁଁ ରହୁଅଛି, ମୋ ଲାଇଫ ଏତେ କଷ୍ଟ, ମୁଁ ଏକା ହିଁ ଏସବୁ ବିଷୟ ଫେସ୍ କରୁଅଛି। ଆପଣ ନିଜକୁ ଯେତା ଭାବୁଥିବେ, ସେ ସମୟରେ ସେ ଆପଣଙ୍କର ନିମନ୍ତେ ଲଢେଇ କରିବା ପାଇଁ ଆସିବେ। ଅର୍ଥାତ୍ ଆମେ ଯେବେ ତାଙ୍କ ଉପରେ ନିର୍ଭର କରିବା, ସେଇ କାରଣ ସକାଶ ଆମମାନଙ୍କର ସବୁ ଚିନ୍ତା ଏକା ଆମେ ବହନ କରିବା ନାହିଁ। ଆମର ସମସ୍ତ ନିରାଶକୁ ବହନ କରିବା ପାଇଁ ଆମ ସହିତ ପରମେଶ୍ୱର ନିହାତି ଆପଣର ପବିତ୍ର ଆତ୍ମାକୁ ପଠେଇବେ ହିଁ ପଠେଇବେ। କାରଣ ଯିଏ ପ୍ରଭୁଙ୍କ ଉପରେ ନିର୍ଭର କରେ, ସେ ସର୍ବଦା ପବିତ୍ର ଆତ୍ମା ସହିତ ପରିପୂର୍ଣ୍ଣ ହେଇ ପବିତ୍ର ଆତ୍ମାଙ୍କର ପ୍ରେମକୁ, ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅନୁଭବ କରି ଯିବା ପାଇଁ ସେ ସବୁବେଳେ ନିଜକୁ ଚେଷ୍ଟା କରେ। କାରଣ ଯେଉଁମାନେ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଅଛନ୍ତି, ସେମାନଙ୍କର ବିପକ୍ଷରେ ଶୈତାନ ସର୍ବଦା ଆପଣର ଅସ୍ତ୍ରକୁ ପ୍ରୟୋଗ କରିବ। ଶୈତାନ ଯଦି ଆପଣଙ୍କର ବିପକ୍ଷରେ ଆପଣର ଅସ୍ତ୍ରକୁ ପ୍ରୟୋଗ କରୁଅଛି, ସେଇଟା ହିଁ ଗୋଟେ ଚିହ୍ନ ଅଟେ ଯେ ପବିତ୍ର ଆତ୍ମା ଆପଣଙ୍କର ସପକ୍ଷରେ ଅଛନ୍ତି କହିକରି। ଯେଉଁମାନଙ୍କର ସପକ୍ଷରେ ପବିତ୍ର ଆତ୍ମା ଥିଲେ, ସେମାନଙ୍କର ବିପକ୍ଷରେ ଅନେକ ଶତ୍ରୁ ଠିଆ ହେଲେ। ଆଜି ଯଦି ଡେଭିଲ ଆପଣଙ୍କର ବିପକ୍ଷରେ ଠିଆ ହଉଛି, ଏହାର ଚିହ୍ନ ଯେ ଆପଣଙ୍କର ପାଖରେ ପବିତ୍ର ଆତ୍ମା ଅଛନ୍ତି। ପବିତ୍ର ଆତ୍ମାଙ୍କ ସହିତ ଆପଣ ଏକ ନୂତନ ସମ୍ପର୍କ ବନାଉଛନ୍ତି ଏଭ୍ରିଡେ, ସେଥିପାଇଁ ଜିନିଷକୁ ଦେଖିପାରୁଛନ୍ତି। ଆମେ କେବେ ହାରିବା ପରିସ୍ଥିତିରେ ଗଲେ ବି ସେ ଆମକୁ ହରେଇକି ପଠେଇବେ ନାହିଁ, ଯଦି ଆମେ ତାଙ୍କ ଉପରେ ନିର୍ଭର କରୁଅଛୁ, ତାଙ୍କର ବାକ୍ୟ ଉପରେ ଯଦି ଆମେ ନିର୍ଭର କରୁଛୁ। ଆମେ ସେହି ବ୍ୟକ୍ତି ଅଟୁ ଯୋଉଟାକି ଭୟ ଦେଖିକରି, ବିଭିନ୍ନ ନିରାଶକୁ ଦେଖିକରି, ବିଭିନ୍ନ ପ୍ରକାର ରୋଗକୁ ଦେଖି ଭୟଭୀତ ହେବ ହିଁ ନାହିଁ। ଯେଉଁମାନେ ତାଙ୍କର ବ୍ୟବସ୍ଥା, ତାଙ୍କର ବାକ୍ୟ ଉପରେ ନିର୍ଭର କରନ୍ତି, ସେମାନେ ବାକ୍ୟ ସହିତ ଏକ ନୂତନ ସମ୍ପର୍କ ବନେଇବେ। ଆପଣ ଯୋଉ ଜାଗାରେ ନିର୍ଭର କରିବେ, ସେ ଜାଗାରେ ଆପଣ ରିଲେସନସିପକୁ ଆପଣ ଉତ୍ପନ୍ନ କରିପାରିବେ। ସେମିତି ଯେବେ ଆପଣ ବାକ୍ୟ ଉପରେ ନିର୍ଭର କରିବେ, ସେ ବାକ୍ୟ ସହିତ ଆପଣ ଏକ ସମ୍ପର୍କକୁ ବନେଇବେ। ଯେବେ ଆପଣଙ୍କର ରିଲେସନ ୱାର୍ଡ ସହିତ ହେଇଯିବ, ଯେବେ ପ୍ରଭୁଙ୍କର ବାକ୍ୟ ସହିତ ଆପଣଙ୍କର ସମ୍ପର୍କ ଉତ୍ପନ୍ନ ହେଇଯିବ, ସେଇ ସମ୍ପର୍କକୁ ଶୈତାନ ବ୍ରେକ୍ କରିବା ପାଇଁ ଯେତେ ଟ୍ରାଏ କଲେ ମଧ୍ୟ ସେ ବ୍ରେକ୍ କରିପାରୁ ହିଁ ନଥିବ। କାରଣ ଯେଉଁମାନଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟ ଅଛି, ସେମାନେ ପରୀକ୍ଷା ଉପରେ ବି ଜୟଲାଭ କରିବେ। ଯେଉଁମାନଙ୍କର ଜୀବନ ଈଶ୍ୱରଙ୍କର ବାକ୍ୟ ସହିତ ସଂଯୁକ୍ତ ହେଇକରି ଅଛି, ସେମାନଙ୍କର ସମ୍ମୁଖରେ ଯେତେ ବି ବଡ଼ କ୍ଲେଶ ଆସିଲେ ବି ସେ ସବୁ କ୍ଲେଶ ଉପରେ ସେମାନେ ଜୟଲାଭ କରି ଆପଣର ପିତାର ଗୌରବ କରୁଥିବେ ହିଁ କରୁଥିବେ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you very much.